3 ବର୍ଷ ହେଲା ଦେଖାଯାଉନି, ବହୁତ କଷ୍ଟ ହେଉଛି। ଏ ବାରଣ୍ଡାରେ ଶୋଉଛି, ଘର ଖଣ୍ଡେ ବି ନାହିଁ। ମା ମୋତେ ଛାଡ଼ି କୋଉଠି ବି ଯାଇପାରୁନି। ମା ଭିକ୍ଷା କରିବାକୁ ଯାଆନ୍ତି, ମା ଭିକ୍ଷା କରିକି ଆଣିଲେ ହିଁ ଆମ 2 ଜଣଙ୍କ ପେଟ ପୋଷେ।
ଶୁଣିଲେ ତ ଏ ଯୁବତୀଙ୍କ କୋହଭରା କଣ୍ଠରେ ଦୁଃଖ। 3 ବର୍ଷ ହେବ ଦେଖାଯାଉନି, ଖାଇବାକୁ ଗଣ୍ଡେ ଭଲରେ ମିଳୁନି। ମା କୁଆଡ଼େ ହେଲେ ଯାଇ ଭିକ ମାଗି ଗଣ୍ଡେ ଦାନା ଯୋଗାଡ଼ କରନ୍ତା, ହେଲେ ମୋତେ ଏକାକୀ ଛାଡ଼ି ସେ କୁଆଡ଼େ ଯାଇପାରୁନି। ଦର୍ଶକ ବନ୍ଧୁ, ଦୁଃଖ ଯେତେବେଳେ ମଣିଷର ସାଥୀ ହୋଇଯାଏ, ସେତେବେଳେ ଏହି କଠିନ ଦିନ ବିତାଇବାକୁ ପଡ଼େ। ସମୟ ସୁଅରେ ମଣିଷ ଅସହାୟ ହୋଇପଡ଼େ। ପ୍ରତିକୂଳ ପରିବେଶରେ ଜୀବନ ଯନ୍ତ୍ରଣା ଭୋଗୁଥିବା ମଣିଷକୁ ଆହା କହିବାକୁ କେହି ଆସନ୍ତି ନାହିଁ। ସରକାରୀ ବାବୁଙ୍କ କଥା ଛାଡ଼ନ୍ତୁ, ଜନପ୍ରତିନିଧିମାନେ ବି ଏହି ଦୁଃଖୀ ମଣିଷର ବିପଦରେ ସାହା ହୁଅନ୍ତି ନାହିଁ। ଈଶ୍ୱରଙ୍କ ଉପରେ ଭରସା ରଖି ଜୀବନ ଜିଉଁଥାଏ ଦୁଃଖୀ ମଣିଷଟିଏ। ଏ ଦୁଃଖ କାହାଣୀକୁ ଦେଖିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ। ବାସଗୃହ ମଣିଷର ମୌଳିକ ଆବଶ୍ୟକତା ହୋଇଥିବା ବେଳେ ଆଜି ବି ଏହି ମା ଝିଅ ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ୟ ଓଳି ତଳେ ଆଶ୍ରୟ ନେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦିଘି ଗାଁର ସୁଲୋଚନା ମଲ୍ଲିକ ପରିବାର କହିଲେ ଦୃଷ୍ଟିବାଧିତ ଝିଅଟିଏ। ଅନେକ ଦିନ ତଳୁ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ସୁଲୋଚନା ତାଙ୍କର ଏକମାତ୍ର ଝିଅକୁ ନେଇ ଜୀବନ ଜିଇଁ ଆସୁଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ଭିକ୍ଷାବୃତ୍ତି କରି ଦିନକୁ 2 ଓଳା ଦାନା ସିନା ଯୋଗାଡ଼ ହେଇଯାଉଛି, ରାତି ହେଲେ ମା ଝିଅଙ୍କ ଚିନ୍ତା ବଢ଼ିଯାଏ। ରାତି ଯେତିକି ବଢ଼ି ଚାଲେ, ସେମାନଙ୍କ କଷ୍ଟ ଯନ୍ତ୍ରଣା ସେତିକି ବଢ଼ିଯାଏ। ମା ଝିଅ ଦୁଇ ଜଣ ରାତି ଅତିବାହିତ କରିବା ପାଇଁ କୌଣସି ଏକ ସୁରକ୍ଷିତ ସ୍ଥାନ ଖୋଜି ବୁଲନ୍ତି। ଆଜି ଏ ପିଣ୍ଡା ତ କାଲି ସେ ପିଣ୍ଡା। ଶୀତ କାକରରେ ପଡ଼ି ରହନ୍ତି ସୁଲୋଚନା ଓ ତାଙ୍କ ଦୃଷ୍ଟିବାଧିତ ଝିଅ ସସ୍ମିତା। କିଛି ନହେଲେ ଗାଁରେ ଥିବା ସ୍କୁଲ ପିଣ୍ଡା ମା ଝିଅଙ୍କ ଆଶ୍ରୟସ୍ଥଳୀ ପାଲଟିଯାଏ। ମା ଶୋଇଲେ ଝିଅ ମାକୁ ଜଗେ, ଆଉ ଝିଅ ଶୋଇଗଲେ ମା ଝିଅକୁ ଜଗେ। କାହିଁକି ନା ମନରେ ଥାଏ ଅନେକ ଡର। ଜୀବଜନ୍ତୁ ଆଉ ଅସାମାଜିକ ଲୋକଙ୍କ ଦାଉରୁ ରକ୍ଷା ପାଇଁ ଉଭୟ ଏହିଭଳି ରାତି ବିତାନ୍ତି। ପୁଣି ରାତି ପାହିଲେ ପେଟକୁ ଦାନା ଯୋଗାଡ଼ ପାଇଁ ଝିଅକୁ ପର ପିଣ୍ଡାରେ ଛାଡ଼ି ମା ଚାଲିଯାଏ ଭିକ୍ଷାବୃତ୍ତି କରିବା ପାଇଁ। ନିଜର ଦୁଃଖ କହିବା ବେଳେ ସୁଲୋଚନାଙ୍କ ଅନ୍ତରର ବେଦନା ଆଖିର ଲୁହ ହୋଇ ବୋହି ଆସୁଥିଲା। ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ବି ତାଙ୍କ ଦୁଃଖ କାହାରି ଆଖିରେ ପଡ଼ିନି।
ଛୁଆଟି ଛୋଟ ହେଇଥିଲା, 2.5 ବର୍ଷ ହେଇଥିଲା, ତାର ବାପା ମରିଗଲା। ବାପା ମରିଗଲା ଯଦି ଗାଁରେ କି ମୋତେ ସାହାଯ୍ୟ କଲେ ନା, ସାହାଯ୍ୟ କେହି କଲେ ନା। ସରପଞ୍ଚ କତିକି ଜାନି ଯାଇକି ସେମାନଙ୍କ କତିରେ ଗୋଡ଼ ତଳେ ପଡ଼ିକି ଆପତ୍ତି କନି, ପୁଣି ଆମେ ଦୁନିଆରେ ରହିମି କେମିତି? ବାପ ମରିଗଲା, କ'ଣ କରିମି, କେମିତି କ'ଣ ବଞ୍ଚିମି? କିଛି ସେମାନେ ଶୁଣିଲେ ନା। ମୁଁ ଆଉ କ'ଣ କରିମି? ନିରୁପାୟ ହେଇକି ମୁଁ ସେଠୁ ଗାଁ ଗଣ୍ଡା ଯାଇ ଭିକ୍ଷା ମାଗିନି। ଭିକ୍ଷା ମାଗି ସେ ଛୁଆଙ୍କୁ ମଣିଷ କନି। ମଣିଷ କଲା ଭିତରେ 2 ବର୍ଷ ହେଲା ସେ ଛୁଆକୁ ଦେଖାଯାଉନି। କୁଡ଼ିଆଟି ଥିଲା, ଛୋଟ କୁଡ଼ିଆଟି ଥିଲା, ଛୋଟ କୁଡ଼ିଆଟି ଥିଲା, ବାତ୍ୟା ହେଲା, ଛୋଟ କୁଡ଼ିଆଟି ଭାଙ୍ଗିଗଲା। ପଇସା ପତ୍ର ନାହିଁ ପାଖରେ, କୁଡ଼ିଆଟି ଭାଙ୍ଗିମି, ମା ଛୁଆ ମୁଣ୍ଡ ଗୁଞ୍ଜିମୁ, ଆଉ କ'ଣ କରିମି? ବାତ୍ୟାରେ ଘର ଭାଙ୍ଗିଗଲା, ତଥାପି ଏପର୍ଯ୍ୟନ୍ତ ମୋର ଘର ଆସିନି।
ମେଡ଼ିସିନ ପାଇଁ ବି ପଇସା ନାହିଁ, ଖାଇବାକୁ ତ ମିଳୁନି, ମେଡ଼ିସିନ କେଉଁଠି ଆସିବ? ମୋ ଆଖି ପାଇଁ ମୁଁ ବହୁତ କଷ୍ଟ ମୋତେ ହେଉଛି। ମୋ ମାଆକୁ ମୁଁ ଦେଖିପାରୁନାହିଁ ନା। ମୋତେ କେଉଁ ସରକାର ସାହାଯ୍ୟ ବି କେହି ବି କରିନାହାନ୍ତି କି ଭତ୍ତା ବି ମୋର ହେଇନି। କୌଣସି ସାହାଯ୍ୟ ମୋତେ କେହି ସହଜରୁ ହାତ ବଢ଼େଇ ନାହାନ୍ତି।
ଗରିବ ଲୋକଙ୍କ ଦୁଃଖ ଶୁଣିବା ପାଇଁ ସରକାର ବିଭିନ୍ନ ପନ୍ଥା ଆପଣାଇ ଚାଲିଛନ୍ତି। ବିଭିନ୍ନ ପଞ୍ଚାୟତମାନଙ୍କରେ ପଲ୍ଲୀର ପ୍ରଶାସନ ମାଧ୍ୟମରେ ପ୍ରଶାସନିକ ଅଧିକାରୀମାନେ ଗାଁକୁ ଯାଇ ଲୋକଙ୍କ ଅଭିଯୋଗ ସଂଗ୍ରହ କରିଥାନ୍ତି। ମାତ୍ର ସୁଲୋଚନାଙ୍କ ଦୁଃଖ ଦେଖିଲେ ସରକାରଙ୍କ ଏହି ଯୋଜନା ସତେ ଯେପରି ପ୍ରହସନ ଭଳି ମନେ ହେଉଛି। ଆଜିକୁ ଅନେକ ବର୍ଷ ଧରି ଏହି ଦୁଃଖୀ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ବାରଦୁଆର ହେଉଥିବା ବେଳେ କାହିଁକି ତାଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଛି, ସେ ନେଇ ଅନେକ ପ୍ରଶ୍ନ ଉଠିଛି। ହେଲେ କେଉଁ ନେତା, ମନ୍ତ୍ରୀ ବା ପ୍ରଶାସନିକ ଅଧିକାରୀଙ୍କ ଉତ୍ତର ମିଳିପାରେନି। ଅନ୍ୟ ଘରୁ ପାଇଟି କରି ସୁଲୋଚନା ଓ ତାଙ୍କ ଦୃଷ୍ଟିବାଧିତ ଝିଅ ପିନ୍ଧିବା ଓ ଖାଇବା ସିନା କଷ୍ଟମଷ୍ଟେ ଯୋଗାଡ଼ କରି ନେଉଛନ୍ତି, ହେଲେ କାଳ ରାତ୍ରିର ଅନ୍ଧାର ଘୋଟି ଆସିଲେ ସେଥିରୁ ବର୍ତ୍ତିବା ପାଇଁ ମା ଝିଅ କ'ଣ କରିବେ, ସେହି କଥା ଭାବି ଭାବି ଆଖିରୁ ଲୁହ ଓ ଛାତିର କୋହକୁ ନିଜ ଭିତରେ ଚାପି ରଖି ଦିନ ବିତାଇ ଚାଲିଛନ୍ତି। ଅନ୍ୟପଟେ ତୁରନ୍ତ ଏହି ସମସ୍ୟାର ସମାଧାନ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଦେଖିଦେବୁ ସ୍ପେସିଫିକ୍ କେସ୍ ଯେଉଁଟା ବି ହେଲ୍ପ କରିବା କଥା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ବି ଅଛି, ତାର ଗାଇଡ଼ଲାଇନ୍ ଅନୁସାରେ, ଲିଷ୍ଟ ଅନୁସାରେ ଯିଏ ଏଲିଜିବଲ୍ ଅଛନ୍ତି, ସେଇ ଅନୁସାରେ ଆମେ ଦେଇପାରୁଛୁ। ବଟ୍ ଆଉ ଯଦି ବି ତାଙ୍କୁ ସୁବିଧା ଦେଇହେବ ସରକାର ତରଫରୁ, ରେଡ୍ କ୍ରସ୍ ହଉ କିମ୍ବା, ଆମେ ତାକୁ ପ୍ରୋଭାଇଡ଼ କରିବୁ।
ନିଜେ ତ ଭିକ୍ଷାବୃତ୍ତି କରି ପିଲାଙ୍କୁ ତାର ପ୍ରତିପୋଷଣ କରୁଛି। ଝିଅକୁ, ଝିଅ ତ ଅନ୍ଧ, ଝିଅର ଭଲ ମନ୍ଦ ସବୁ ଝାଡ଼ା ପରିସ୍ରା ସିଏ ନିଜେ ତାର ଦାୟିତ୍ୱ ନେଉଛି ବୁଢ଼ୀ ସବୁ।
ଏତିକି ଆଉ ଟିକେ ନିବେଦନ ରଖୁଛୁ, ପ୍ରଶାସନ ପାଖରେ ନିବେଦନ ରଖୁଛୁ, ସିଏ ଟିକେ ଇଏ ଘର ଖଣ୍ଡେ କରିଦେଲେ ଟିକେ ସେ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କୁ ଟିକେ ସୁବିଧା ହୁଅନ୍ତା, ସେ ଟିକେ ଘରେ ରହିଲେ ଟିକେ ଶାନ୍ତି ପାଆନ୍ତେ। ଏତିକି ନିବେଦନ ରଖୁଛୁ ପ୍ରଶାସନ ପାଖରେ।
ତାର ଘର ଦ୍ୱାର କହିଲେ କିଛି ନାହିଁ, ପର ପିଣ୍ଡାରେ ମୁଣ୍ଡ ଗୁଞ୍ଜି ପେଟ ପୋଷୁଛନ୍ତି, ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି। ଆପଣମାନେ ଦେଖୁଛନ୍ତି ସ୍କୁଲ ବାରଣ୍ଡାରେ ପଡ଼ିକି ରହିଛନ୍ତି। ତ ପ୍ରଶାସନ ପାଖରେ ଆମର ବିନତି ଯେ ଯେମିତି ହେଲେ ତାଙ୍କୁ ଆବାସ ଯୋଜନାଟିଏ, ଘର ଖଣ୍ଡେ ମିଳୁ, ସେତିକିଟି ତାଙ୍କ ପାଇଁ ନିଶ୍ଚିନ୍ତ ମିଳିବା ଦରକାର, ଯେଉଁଟା ତାଙ୍କର ପ୍ରାପ୍ୟ ମଧ୍ୟ। ଏତିକି ମିଳୁ। ତାପରେ ଅଲଗା ସାମାଜିକ ସଂଗଠନମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ।
ଦର୍ଶକ ବନ୍ଧୁ, ମା ସିନା ଚଳାଇ ନେଉଛି, କିନ୍ତୁ ତାଙ୍କ ଅନ୍ତେ ତାଙ୍କ ଦୃଷ୍ଟିବାଧିତ ଝିଅର ଅବସ୍ଥା ଯେ କ'ଣ ହେବ ତାହା ଭାବି ଭାବି ମା ଆଖିରୁ ଲୁହ ଶୁଖୁନି। କେବେ ସରକାର ଏହି ଅସହାୟ ମା ଝିଅଙ୍କ ଅବସ୍ଥା ବୁଝିବେ, ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବେ, ଦେଖିବାକୁ ବାକି ରହିଲା। ଯଦି ଆପଣମାନେ ଚାହିଁବେ ତେବେ ଏହି ଦୁଇ ଅସହାୟଙ୍କ ଓଠରେ ହସ ଫୁଟି ପାରନ୍ତା, କିଛି କିଛି ସହଯୋଗ ଏମାନଙ୍କ ଦୁଃଖକୁ ହାଲକା କରିପାରନ୍ତା। ସହାୟତା ପାଇଁ ଚାହୁଁଥିଲେ ଏଇଠି ଦେଇଛୁ ତାଙ୍କ ଡିଟେଲ୍ସ।
ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ରାଜନଗର ଦିଘି ଗାଁର ବଢ଼ିଲା ଝିଅ ଭିନ୍ନକ୍ଷମ ହୋଇଥିବା ବେଳେ ବିଧବା ମା ଏଇ ଭିନ୍ନକ୍ଷମ ଝିଅକୁ ଧରି ସ୍କୁଲ ବାରଣ୍ଡାରେ ବିତାଉଛି ଜୀବନ। ନା ମୁଣ୍ଡ ଉପରେ ଅଛି ଛାତ, ନା ଖାଇବାକୁ ଅଛି ଦାନା। ପ୍ରଶାସନିକ ଅଧିକାରୀମାନଙ୍କର ଏମାନଙ୍କ ଉପରେ ଦୃଷ୍ଟି ପଡ଼ୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ପଲ୍ଲୀରେ ପ୍ରଶାସନ କରି ସପ୍ତାହକୁ ଥରେ ପ୍ରତି ପଞ୍ଚାୟତରେ ପହଞ୍ଚି ଗରିବ ଲୋକମାନଙ୍କର ଦୁଃଖ ବୁଝୁଛନ୍ତି ସରକାରୀ ବାବୁମାନେ। କିପରି ଏହି ଗରିବ ପରିବାର ଉପରେ ଦୃଷ୍ଟି ପଡ଼ିଲାନି ଏହି ବାବୁମାନଙ୍କର? କେବେ ସରକାରୀ ବାବୁମାନଙ୍କର ଏହି ଗରିବ ପରିବାର ଉପରେ ଦୃଷ୍ଟି ପଡ଼ିବ, ଏମାନଙ୍କର ଦୁଃଖ ଯିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଦିଘିରୁ ଦୋଳଗୋବିନ୍ଦ ଜେନା, କେ ନ୍ୟୁଜ୍ ଓଡ଼ିଶା।